ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ, ଜୟ ମସିହ କି। ମୁଁ ଆପଣ ସମସ୍ତଙ୍କୁ welcome କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଦିନମାନଙ୍କର ଗୋଟେ ଛୋଟ ପ୍ରୟାସ ଆମେ କରୁଛୁ, ଯେଉଁ ଖ୍ରୀଷ୍ଟିଆନ ଯେଉଁ ସେଣ୍ଟେନ୍ସ, ଯେଉଁ ୱାର୍ଡ଼, ୟା ବିରୁଦ୍ଧରେ ଯେତିକି ସବୁ ମିଛ ଅପପ୍ରଚାର କରାଯାଇଛି ଖ୍ରୀଷ୍ଟିଆନ ଧର୍ମ ବୋଲିକି କି ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ, ସୁସମାଚାର ବିରୁଦ୍ଧରେ, ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ଯେତିକି ସବୁ ଅପପ୍ରଚାର କରାଯାଇଛି, ତାକୁ ଭାଙ୍ଗିବା ପାଇଁ ଆମର ଗୋଟେ ଛୋଟ ମାନେ ପ୍ରୟାସ, ଛୋଟ ଚେଷ୍ଟା। ଆମେ ଆପଣମାନଙ୍କର ସହଯୋଗ ଏଥିରେ କାମନା କରୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯାହା କରିବା ଅଛି କରୁଥିବେ ଆଉ ପ୍ରାର୍ଥନା କରୁଥିବେ, ବିଶେଷ କରି କି ଆମ ଯୀଶୁଙ୍କ ବିରୁଦ୍ଧରେ ଯେତିକି ସବୁ ମାନେ ମିଛ କଥା ଗୁଡ଼ାକ ପ୍ରଚାର ହେଉଛି, ସୋ ଖ୍ରୀଷ୍ଟିଆନିଟି ବିରୁଦ୍ଧରେ ଯେତିକି ସବୁ ମିଛ କଥା ପ୍ରଚାର ହେଉଛି, ସୁସମାଚାର ବିରୁଦ୍ଧରେ ଯେତିକି ସବୁ ମିଛ କଥା ଗୁଡ଼ାକ ପ୍ରଚାରିତ ହେଇଛି ଆଉ ବହୁତ ହାଇ ଲେଭେଲରେ ପ୍ରଚାର ସେଗୁଡ଼ାକ ହେଇଛି, ଆଉ ଭାରତର ପ୍ରତ୍ୟେକ ଲୋକ, ଓଡ଼ିଶାର ପ୍ରତ୍ୟେକ ଲୋକ ମାନେ ସେ କଥା ଗୁଡ଼ାକ ବିଶ୍ୱାସ କରିକି ଆମର ସୁସମାଚାରକୁ ବିରୋଧ କରନ୍ତି, ଯୀଶୁଙ୍କୁ ବିରୋଧ କରନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ବି ବିରୋଧ କରନ୍ତି। ମାନେ ସେମାନେ ସେ ଯେଉଁ ମିଛ କଥା ଗୁଡ଼ାକ ପ୍ରଚାର କରିବାରେ ଏତେ ଦୂର ସଫଳ ହେଇଛନ୍ତି କି ଏବେ ଲୋକମାନଙ୍କୁ ଲୋକ ବହୁତ ମାନେ ଘୃଣା କରୁଛନ୍ତି। କାରଣ କ'ଣ ପାଇଁ? କାରଣ ସେ ଯେଉଁ ମିଛ କଥା ଗୁଡ଼ାକ ସେଇ ଲେଭେଲରେ ପ୍ରଚାର ହେଇସାରିଛି। ତେଣୁକରି ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଭିଡ଼ିଓକୁ ଦେଖୁଥିବେ ମୋର, ସେମାନଙ୍କୁ ଅନୁରୋଧ କି ଆପଣମାନେ ବି ସେତିକି ଚେଷ୍ଟା କରନ୍ତୁ କି ସତ୍ୟତାକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ଗୋଟେ ଟାଇମ୍ରେ ମୁଁ ବି ପ୍ରଭୁଙ୍କର ପରିଚୟ ଯେତେବେଳେ ପାଇନଥିଲି, ସ୍କୁଲ ବେଳେ ଯେଉଁମାନେ ଖ୍ରୀଷ୍ଟିଆନ ଥିଲେ ଆମେ ସେମାନଙ୍କୁ ଘୃଣା କରୁଥିଲୁ, ସେମାନଙ୍କୁ ଦେଖିବା ପାଇଁ ଇଚ୍ଛା ଲାଗୁନଥିଲା, ସେମାନଙ୍କ ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ଲାଗୁନଥିଲା। ମୁଁ ଦିନେ ପଚାରିଲି କି ବିଶ୍ୱର ଆଲୋକ କାହାକୁ କୁହାଯାଏ ବୋଲିକି, ସେମାନେ କହିଲେ ଯୀଶୁ ଖ୍ରୀଷ୍ଟ ବୋଲିକି। ଏତେ ବିରକ୍ତ ଲାଗିଥିଲା। ତାପରେ ପରେ ପରେ ଯେତେବେଳେ ମୁଁ ପ୍ରଭୁଙ୍କର ପରିଚୟ ପାଇଲି, ପ୍ରଭୁଙ୍କୁ ମାନେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଯୀଶୁ ଉତ୍ତର ଦେଲେ, ତାଙ୍କର ପରିଚୟ ପାଇଲି। ଆଜି ମୁଁ ଯୀଶୁଙ୍କର ସାକ୍ଷୀ ହେବା ଲାଗି ଚେଷ୍ଟା କରୁଛି କି ଆକ୍ଚୁଆଲି ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର ଅଟନ୍ତି, ହେଲା କି ନାହିଁ? ମାନେ ଯେଉଁ ୱାର୍ଡ଼ ଗୁଡ଼ାକ, ଯେଉଁ ସେଣ୍ଟେନ୍ସ ଗୁଡ଼ାକ ବାରମ୍ବାର ସେଇଟା ମାନେ କହିବା ପାଇଁ ଆମେ ବାଧ୍ୟ ଏଇଟା କି ଖ୍ରୀଷ୍ଟିଆନ ବୋଲିକି ଏଇଟା ଧର୍ମ ସେମିତି କିଛି ନାହିଁ, ହେଲା କି ନାହିଁ? ବାଇବେଲରେ ଖ୍ରୀଷ୍ଟିଆନ ଧର୍ମ ଏ ୱାର୍ଡ଼ ନାହିଁ ଏକା। ବାଇବେଲରେ ଖ୍ରୀଷ୍ଟିଆନ ୱାର୍ଡ଼ଟା ଅଛି। ମୁଁ କହୁଥିଲି, ଆନ୍ତିଓଖିଆ ମଣ୍ଡଳୀରେ ପ୍ରଥମେ ଲୋକମାନେ ଖ୍ରୀଷ୍ଟିଆନ ବୋଲିକି ଖ୍ୟାତ ହେଇଥିଲେ ପ୍ରଥମେ। ସେଟା ପାଇବେ ଆପଣମାନେ ଆଦି ଯାତ୍ରା, ସରି, ନୂତନ ନିୟମର ମାଥିଉ, ମାର୍କ, ଲୁକ୍, ଯୋହନ, ତାପରେ ଗୋଟେ ପୁସ୍ତକ ଅଛି ପ୍ରେରିତ ବୋଲିକି। ପ୍ରେରିତ ତାର 11 ଅଧ୍ୟାୟ ତାର 26 ପଦରେ ପାଇବେ ସେଟାକୁ। ତାପରେ ଆଉ ଗୋଟେ ଜାଗାରେ ପାଇବେ ପ୍ରେରିତ ପୁସ୍ତକ 26 ତାର 28 ପଦରେ। ତାପରେ ଆଉ ଗୋଟେ ଜାଗାରେ ପାଇବେ ପ୍ରଥମ ପିତର 4 ତାର 16 ପଦରେ ପାଇବେ। ଖ୍ରୀଷ୍ଟିଆନ ୱାର୍ଡ଼ ତିନି ଥର ବାଇବେଲରେ ଅଛି। ଏଇଟା ସତ କଥା, ଏଇଟା ବିବ୍ଲିକାଲ। ମୁଁ ବାଇବେଲ ବାହାରୁ କହୁନାହିଁ, ବାଇବେଲ ଭିତରେ ଏଇଟା ଅଛି, ହେଲା କି ନାହିଁ? ତାପରେ କଥା ହେଉଛି ଏଇଟା ଯେଉଁ ଖ୍ରୀଷ୍ଟିଆନ ମାନେ ଯେଉଁ ଅପପ୍ରଚାର କରାଯାଇଛି ନାଇଁ କି, ମାନେ ଖ୍ରୀଷ୍ଟିଆନ ଲୋକମାନେ କୁହନ୍ତି ଏ ବାଇବେଲ କୁହେ ଖ୍ରୀଷ୍ଟିଆନ ହୁଅ, ଖ୍ରୀଷ୍ଟିଆନ କର। ଆରେ ୟାର, ଏଇଟା ମାନେ କେତେ ଲୋକ ତ କୁହନ୍ତି ଯୀଶୁ କହିଛନ୍ତି, ବାଇବେଲ କୁହେ ଖ୍ରୀଷ୍ଟିଆନ ହୁଅ ଆଉ ଖ୍ରୀଷ୍ଟିଆନ କର ବୋଲିକି। କୋଉଠି ବି ପ୍ରଭୁ ଯୀଶୁ ଏଟାକୁ କହିନାହାନ୍ତି। ପ୍ରଭୁ ଯୀଶୁ କେବେ ବି ଖ୍ରୀଷ୍ଟିଆନ ଧର୍ମର ପ୍ରଚାର କରିନଥିଲେ। ପ୍ରଭୁ ଯୀଶୁ କେବେ ବି not only ମାନେ ଖ୍ରୀଷ୍ଟିଆନ ଧର୍ମର ଈଶ୍ୱର ସେ ନୁହନ୍ତି, ମାନେ କେବଳ ଖ୍ରୀଷ୍ଟିଆନ ଧର୍ମର ଈଶ୍ୱର ସେ ନୁହନ୍ତି। ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପ୍ରଭୁ। ସେଇ ପ୍ରେରିତ ପୁସ୍ତକ 10 ତାର 36 ଅଧ୍ୟାୟରେ ଲେଖା ଅଛି କି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ, ହେଲା କି ନାହିଁ? Jesus Christ is the God of all. ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପ୍ରଭୁ, ହେଲା। ଆଣ୍ଡ ଯିରିମିୟ 32 ତାର 27 ପଦରେ ଲେଖା ଅଛି, ଦେଖ ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି? ସମଗ୍ର ମର୍ତ୍ତ୍ୟର ପରମେଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ, ହେଲା। କେବଳ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର ନୁହନ୍ତି। ଯୋହନ 3:16 ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ବିନଷ୍ଟ ହୁଏ ନାହିଁ, କିନ୍ତୁ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ହେଲା କି ନାହିଁ? ମାନେ ଜଗତର ପ୍ରଭୁ ହେଉଛନ୍ତି, ମାନେ ଜଗତର ସୃଷ୍ଟିକର୍ତ୍ତା ଈଶ୍ୱର ହେଉଛନ୍ତି ଆମଙ୍କର ପରମେଶ୍ୱର, ସୃଷ୍ଟିକର୍ତ୍ତା ଈଶ୍ୱର ପ୍ରଭୁ ଯୀଶୁ, ହେଲା। ଗୀତ 24:1ରେ ଲେଖା ଅଛି କି ଜଗତ ଓ ତହିଁର ପୂର୍ଣ୍ଣତା, ସରି, ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର। ତ ଏଇ ଜଗତ, ସାରା ପୃଥିବୀ କେବଳ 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 ଜଣେ ଈଶ୍ୱରଙ୍କର, ସମସ୍ତ ଜଗତର ଈଶ୍ୱର ଅଟନ୍ତି, ହେଲା କି ନାହିଁ? ଖ୍ରୀଷ୍ଟିଆନ ଧର୍ମର ଈଶ୍ୱର କେବଳ ଯୀଶୁ ଖ୍ରୀଷ୍ଟ ନୁହନ୍ତି। ତେଣୁକରି ବୋଲିକି ସେ କହିଲେ, ତେଣୁକରି ବୋଲିକି ନାହିଁ କି ପ୍ରଭୁ ଯୀଶୁଙ୍କ ଠାରୁ ଗୋଟେ, ଯେହେତୁ ସେ ସମସ୍ତଙ୍କର ପ୍ରଭୁ, ତାଙ୍କୁ କିଏ ବି, ମୁଁ କହିଲି କିଏ ବି, ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଯିଏ ବି ତାଙ୍କୁ ବିଶ୍ୱାସ କରିବ, ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ବୁଦ୍ଧିଷ୍ଟ ହଉ କି ଯିଏ ବି ହଉ, ଯିଏ ବି ଯେକୌଣସି ଜାତିର ହେଇଥାଉ, ଯେକୌଣସି ବର୍ଣ୍ଣର ହେଇଥାଉ, ଯେକୌଣସି ରଙ୍ଗର ହେଇଥାଉ କି ଯେକୌଣସି ରୋଗରେ ସେ ପଡ଼ିଥାଉ କି ଯେମିତିକିଆ ଲୋକ ବି ହେଇଥାଉ, ଯେତେବେଳେ ସେ ଯୀଶୁଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ଯୀଶୁ ତାକୁ ଉତ୍ତର ଦିଅନ୍ତି। ହେଲା କି ନାହିଁ? ଗୋଟେ ସିମ୍ପଲ୍ କଥା କିଏ ଗୋଟେ କହୁଥିଲେ, ଯିଏ ମାନେ ଯୀଶୁ ନାମର ଅର୍ଥ ହେଉଛି ଯିଏ ଶୁଣେ। ପ୍ରଭୁ ଯୀଶୁ ଶୁଣନ୍ତି ବୋଲିକି ସେ ହେଉଛନ୍ତି ଈଶ୍ୱର। ହେଲା କି ନାହିଁ? ମୁଁ ଏଇଟା ବିଗତ ଦିନ ବିଗତ ଭିଡ଼ିଓ ମାନଙ୍କର ବି କହିଛି, ଏଇଟା ବି କହୁଛି ଆଜି କି ବାଇବେଲ ଲେଖା ଅଛି, ଆହେ ପ୍ରାର୍ଥନା ଶ୍ରବଣ କରେ ଯେ ତୁମ୍ଭେ ତୁମ ନିକଟକୁ ସକଳ ପ୍ରାଣୀ ଆସିବେ। ଗୀତ ସଂହିତା 65 ତାର 2 ପଦ ଲେଖା ଅଛି, ଆହେ ପ୍ରାର୍ଥନା ଶ୍ରବଣ କରେ ଯେ ତୁମ୍ଭେ ତୁମ ନିକଟକୁ ସକଳ ପ୍ରାଣୀ ଆସିବେ। ପ୍ରଭୁ ଯୀଶୁ ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି ବୋଲିକି ନାଇଁକି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ସଂଖ୍ୟାରେ ଲୋକମାନେ ପ୍ରଭୁ ଯୀଶୁଙ୍କ ପାଖକୁ ଆସନ୍ତି ଆଉ ଆସିବେ ବି ଆଗାମୀ ଦିନମାନଙ୍କରେ, ଆଗାମୀ ସମୟମାନଙ୍କରେ। ଏବେ ବି ଆଗରୁ ଆସୁଥିଲେ, ଏବେ ବି ଆସୁଛନ୍ତି, ଆଗକୁ ବି ଆସିବେ। ଆପଣମାନେ ଟେଷ୍ଟ କରିପାରିବେ ଏଟାକୁ। ହେଲା, ମୁଁ କହୁଛି ବୋଲିକି ନାହିଁ, you can test yourself. ଆପଣମାନେ ନିଜେ ୟାକୁ ପରୀକ୍ଷା କରିପାରିବେ। ଲେଖା ଅଛି ଗୀତ 34:10ରେ କି ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। Taste and see the Lord is good. चख कर देखो, यहोवा भला है। ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଟେଷ୍ଟ କର। ହେଲା କି ନାହିଁ? Taste and see the Lord is good. चख कर देखो, यहोवा भला है। ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଏବେ ମିଛ କଥାକୁ ଶୁଣିକି, ମାନେ ମିଛ କଥା ଗୁଡ଼ାକ ମାନେ ଶୁଣିକି ତାକୁ ବ୍ଲାଇଣ୍ଡଲି ବିଶ୍ୱାସ ନ କରିକି ଯଦି ପ୍ରାକ୍ଟିକାଲି ଯଦି ଜଣେ ଲୋକ ଟେଷ୍ଟ କରିବ, ଆକ୍ଚୁଆଲି ମାନେ ପ୍ରଭୁ ଯୀଶୁ ଉତ୍ତର ଦେଉଛନ୍ତି କି ନାହିଁ ବୋଲିକି, ତାହେଲେ ଡେଫିନେଟଲି ପ୍ରଭୁ ତା ଜୀବନରେ କାମ କରିବେ। ପ୍ରଭୁ ଯୀଶୁ ଡେଫିନେଟଲି ତାକୁ ଉତ୍ତର ଦେବେ, କାରଣ ସେ ଜୀବିତ ପରମେଶ୍ୱର ହେଲା, because he the living God. यहोवा जिंदा खुदा, वो हमारा बादशाह ନାଇଁ? ଗୋଟେ ଗୀତ ଗାଉଛୁ, ୟେହୋବା ଜିନ୍ଦା ଖୁଦା, ଆମର ଜିହୋବା ଜୀବିତ ଈଶ୍ୱର ଅଟନ୍ତି। Is the living God. ଆଜି ଓଡ଼ିଶାବାସୀ ତାଙ୍କୁ ଜାଣିବାର ଆବଶ୍ୟକତା ରହିଛି। ହେଲା କି ନା? ଆମେ ଧର୍ମ ପରିବର୍ତ୍ତନ କରୁନୁ। ପ୍ରଭୁ ଯୀଶୁ କେଉଁଠି ଧର୍ମ ପରିବର୍ତ୍ତନ କର କର ବୋଲିକି କହିନାହାନ୍ତି ବାଇବେଲରେ, କିନ୍ତୁ ଏଇଟା କହିଛନ୍ତି କି ତୁମେ ମନ ପରିବର୍ତ୍ତନ କର। କ'ଣ କହିଛନ୍ତି? ମନ ପରିବର୍ତ୍ତନ କର। ହେଲା କି ନାହିଁ? ଏ ମନ ପରିବର୍ତ୍ତନ କରିବାଟା, ଏ ଯେଉଁ ଶିକ୍ଷା ପ୍ରଭୁ ଯୀଶୁଙ୍କର ପୂର୍ବରୁ ବାପ୍ତିଜକ ଯୋହନ ଏଇଟା ଦେଉଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲି। ହେଲା କି ନାହିଁ? ସେ ତ କହିଲେ ଷ୍ଟ୍ରିକ୍ଟଲି ପୁରା ପୁରା। ଆପଣମାନେ ପଢ଼ିବା ବାଇବେଲରେ ଯାଇକି ମାଥିଉ 3ରେ, ଯେତେବେଳେ ଲୋକମାନେ ଆସୁଥିଲେ ବାପ୍ତିସ୍ମ ନେବା ଲାଗି, ଯୋହନ କହିଲେ, ରେ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ଚେତନା ଦେଲା? ଅତଏବ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର ବୋଲିକି, ମନ ପରିବର୍ତ୍ତନ କର ବୋଲିକି ପ୍ରଭୁ ଯୀଶୁ କହିଲେ। ହେଲା କି ନାହିଁ? ଏଇଟା ମନ ପରିବର୍ତ୍ତନ କର ଯୋହନଙ୍କର ଶିକ୍ଷା ଥିଲା, ମନ ପରିବର୍ତ୍ତନ କର ଯୀଶୁଙ୍କର ଶିକ୍ଷା ଥିଲା, ମନ ପରିବର୍ତ୍ତନ କର ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କର ବି ଶିକ୍ଷା ଥିଲା। ହେଲା କି ନାହିଁ? ଆପଣମାନେ ପଢ଼ିବେ ପ୍ରେରିତ 2 ଆଉ ତାର 38, 39, 40 ଭିତରେ ଅଛି ସେଟା। ହେଲା କି ନାହିଁ? କି ଯୀଶୁଙ୍କର ଶିକ୍ଷା ବି ଏଇଟା ଥିଲା, ସରି, ପ୍ରଭୁଙ୍କ ଶିଷ୍ୟମାନଙ୍କର ଶିକ୍ଷା ଏଇଟା ଥିଲା କି ମନ ପରିବର୍ତ୍ତନ କର ବୋଲିକି, ଧର୍ମ ପରିବର୍ତ୍ତନ କର ବୋଲିକି ନାହିଁ। କାରଣ ମନ ହେଉଛି ସବୁଠୁ ଖତରନାକ ବିଷୟ। ମନ ସବୁବେଳେ ପାପରେ ହିଁ ଥାଏ। ତେଣୁ ମନ ପରିବର୍ତ୍ତନ କଲେ ଆମେ ଈଶ୍ୱରଙ୍କୁ ପାଇପାରିବା, ଈଶ୍ୱରଙ୍କୁ ଜାଣିପାରିବା। ହେଲା କି ନାହିଁ? ପ୍ରଭୁ ଯୀଶୁ ଧର୍ମ ପରିବର୍ତ୍ତନ କର ବୋଲିକି କିଏ ବି କେବେ ବି କୋଉଠି, ଆମର ଜଣେ ପ୍ରଭୁଙ୍କର ମାନେ ଆମର ଜଣେ ଅଛନ୍ତି, ଏବେ ବି ଅଛନ୍ତି, ସେ ଜଣେ ମହାନ ପ୍ରଭୁଙ୍କର ଜଣେ ଦାସ। ସେ ଆମକୁ କୋଲକାତାରେ ଗୋଟେ ଚ୍ୟାଲେଞ୍ଜ ସେ ଦେଇଥିଲେ କି ବାଇବେଲରେ ଯଦି କି ପ୍ରମାଣ କରିଦେବ, ପ୍ରଭୁ ଯୀଶୁ କହିଲେ ଧର୍ମ ପରିବର୍ତ୍ତନ କର ବୋଲିକି, ବାଇବେଲରେ ଯଦି କିଏ କହିଦେବ, ତାହେଲେ ମୁଁ ତାଙ୍କୁ ମୋର ଯେଉଁ କୋଟିଏ ଟଙ୍କାର ବିଲ୍ଡିଂ ଅଛି ସେଇଟା ଦେଇଦେବି ବୋଲି ସେ ଚ୍ୟାଲେଞ୍ଜ କରିଥିଲେ। କ'ଣ ପାଇଁ କରିଥିଲେ? କାରଣ ବାଇବେଲରେ ନାହିଁ ସେଇଟା। ହେଲା କି ନାହିଁ? ବାଇବେଲ କେବେ ବି କହିନାହିଁ କି ତୁମେ ଧର୍ମ ପରିବର୍ତ୍ତନ କର ବୋଲିକି। ବାଇବେଲ କହୁଛି ମନ ପରିବର୍ତ୍ତନ କର ବୋଲିକି। ହେଲା କି ନାହିଁ? ପ୍ରଭୁ ଯୀଶୁଙ୍କର ଶିକ୍ଷା ଥିଲା ମନ ପରିବର୍ତ୍ତନ କର, ଶିଷ୍ୟମାନଙ୍କର ଶିକ୍ଷା ଥିଲା ମନ ପରିବର୍ତ୍ତନ କର। ଆମେ ଧର୍ମ ପରିବର୍ତ୍ତନ କରୁନୁ ଲୋକମାନଙ୍କୁ। ହେଲା କି ନାହିଁ? କି ଖ୍ରୀଷ୍ଟିଆନ ଗୋଟେ ଏଇଟା କିଏ ଧର୍ମ ବନେଇଛି ମୁଁ ଜାଣିନି, କିନ୍ତୁ ଖ୍ରୀଷ୍ଟିଆନିଟି ବି ଏଇଟା ଧର୍ମ ନୁହେଁ। ଲୋକମାନେ ଆମକୁ ଖ୍ରୀଷ୍ଟିଆନ ବୋଲିକି କହୁଛନ୍ତି। ଏବେ ସମ୍ବିଧାନ ବି ସେଟାକୁ ମାନିଛି କି ତମେ ଖ୍ରୀଷ୍ଟିଆନ ବୋଲିକି ଗୋଟେ ଧର୍ମ ବନେଇଛି। ହେଲା କି ନାହିଁ? କିନ୍ତୁ ସେ ଯାହା ବି ହଉ, ଆପଣମାନେ ସତ୍ୟତା ଜ୍ଞାତ ହୁଅନ୍ତୁ। ହେଲା କି ନା? ପ୍ରଭୁ ଯୀଶୁ କହିଲେ ତୁମେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତୁମେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ହେଲା କି ନାହିଁ? ଆଉ ସତ୍ୟ କିଏ? ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ।